ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଘରୋଇ ଉପଚାର ଉପରେ ଆଲୋଚନା କରିବା, ଯାହା ଆପଣ ଘର କଲେ ବିଭିନ୍ନ ପ୍ରକାର ରୋଗର ଉପଶମ ମିଳିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଭାତୁଡ଼ି ହେଉଥିଲେ ସଜନା ଗଛର ଛେଲିକୁ ଛେଚି କରି ସେଥିରେ ଲୁଣ ମିଶାଇ ଆପଣ ଦିନକୁ 2-3 ଥର ଭାତୁଡ଼ି ଉପରେ ଲଗାନ୍ତୁ। ଏଇଭଳି ଗୋଟେ ମାସ ଦେଢ଼ ମାସ କଲା ପରେ ଆପଣ ଦେଖିବେ ଭାତୁଡ଼ି ଉଭେଇଯିବ। ସ୍କିନ୍ ସମସ୍ୟା ବା ଯାଦୁ ପାଇଁ ଆପଣ ତୁଳସୀ ପତ୍ର, ନିମ୍ବ ପତ୍ରକୁ ବାଟି ଦହିରେ ମିଶାଇ ଆପଣ ଯାଦୁ ହୋଇଥିବା ସ୍ଥାନରେ ଲଗାନ୍ତୁ। ଯଦି କେଶ ଉପୁଡ଼ି ଯାଉଛି, ତାହେଲେ ଲୁଣକୁ ଗୁଣ୍ଡ କରି ମୁଣ୍ଡରେ ଘଷନ୍ତୁ। 7 ଦିନ ଏଭଳି କଲା ପରେ ଦୁଦୁରା ପତ୍ରକୁ ବାଟି ଆପଣ ଚୁଟି ମୂଳେ ଲଗାନ୍ତୁ। ଏହା କରିବା ଦ୍ୱାରା କେଶ ଉପୁଡ଼ିବା ବନ୍ଦ ହୋଇଯାଏ। ପିଲା ଚମକୁଥିଲେ ଘୋଡ଼ାର ବାଳ ପିଲାର ବେକରେ ବାନ୍ଧିଦେଲେ ଆଉ ତାହା ହୁଏ ନାହିଁ। ଧଳା ଦାଗ ବା ଛଉ ହେଉଥିଲେ କପା ପତ୍ରକୁ ଛେଚି ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ସେ ଛଉ ଜାଗାରେ ଲଗାଇବେ। ଅଧଘଣ୍ଟା ରଖିଲା ପରେ ତାକୁ ଧୋଇଦେବେ। ପୋଛିଲା ପରେ ସେ ଜାଗାରେ ଦେଶୀ ଗୁଆ ଘିଅ ଲଗାଇଦେବେ। ଆଉ ବି କେତୋଟି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଭାତରେ ଆପଣ ଘିଅ ଖାଇବେ ଆଉ ଖାଇବା ସହିତ କେବେ ହେଲେ ତେଲ ଖାଇବେନି। ଏଇଭଳି ଗୋଟେ ଦେଢ଼ ମାସ କଲା ପରେ ଆପଣଙ୍କ ଧଳା ଦାଗ ବା ଛଉ କମିଯାଇଥାଏ। ସର୍ପଦଂଶନ ବେଳେ ସଙ୍ଗେ ସଙ୍ଗେ ବଡ଼ ପିଲା ବା 12 ବର୍ଷରୁ ଅଧିକ ହୋଇଥିବା ପିଲାର ପରିସ୍ରାକୁ ପ୍ରଥମ ଧାର ତଳେ ପକାଇଲା ପରେ ତାପରେ ପରିସ୍ରାକୁ ପିଆଇ ଦେଲେ ସାପର ବିଷ କମିଯାଏ। ସକାଳୁ ଉଠିଲା ପରେ ମୁହଁ ଧୋଇ ହେଉଥିବା ପାଣି ବା କୁଳୁକୁଞ୍ଚା ପାଣିକୁ ଆପଣ ଆଖିରେ ଛାଟିଲେ ଆଖି ରୋଗ ବା ଚାଳିଶିଆ ହୋଇନଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.